ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦା ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱେ ଚ ଶକ୍ତିं ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାର ବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ସାନ୍ଧ୍ୟ ଅଧିବେଶନର ଧାରା ବିବରଣୀ ପ୍ରବଚନକୁ ଆପଣମାନଙ୍କୁ ସ୍ୱାଗତ। ପ୍ରସିଦ୍ଧ ସିଂହଦ୍ୱାର ମହାପ୍ରଭୁ କାଳିଆ ସାନ୍ତଙ୍କର ଆପଣମାନେ ଦେଖୁଛନ୍ତି ସେଇ ଅଭୂତ ସୁନ୍ଦର ସ୍ୱରୂପ ପତିତ ପାବନ ନାରାୟଣଙ୍କର ସିଂହଦ୍ୱାର ଗୁମୁଟ ଚଳଚଞ୍ଚଳ। ଆଜି ଶନିବାର ଯେହେତୁ ଅଛି, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବିଭୋର ହୋଇ ଆସିଛନ୍ତି। ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳା ସାଧାରଣ ମନୁଷ୍ୟ ଜାଣିପାରେ ନାହିଁ। ବିଶେଷ ଭାବରେ ପ୍ରଭୁଙ୍କର ଅନନ୍ୟ ଲୀଳା, ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। କାରଣ ମହାପ୍ରଭୁଙ୍କର ବୈକୁଣ୍ଠର ଲୀଳା ପୁରୁଷୋତ୍ତମ କ୍ଷେତ୍ରରେ ଚାଲିଛି। ଆଜି ଯେହେତୁ ଶନିବାର, ସେଥିପାଇଁ ମଧ୍ୟ ଅନେକ ଭକ୍ତମାନେ ହନୁମାନଙ୍କୁ ଦର୍ଶନ କରନ୍ତି, କିଏ ମହାଦେବଙ୍କର ଦର୍ଶନ କରନ୍ତି, କିଏ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସନ୍ତି। ଶନିବାର, ମଙ୍ଗଳବାର ଏ ପ୍ରାୟତଃ ହେଉଛନ୍ତି ଭକ୍ତମାନଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି। କିଏ କେହି ମଧ୍ୟ ଠାକୁରାଣୀକି ଦର୍ଶନ କରିବାକୁ ଯାଆନ୍ତି, ଏସବୁ ମଧ୍ୟ ଅଛି। ସେଭଳି ଭାବରେ ସିଂହଦ୍ୱାର ମଧ୍ୟ ଚଳଚଞ୍ଚଳ ରହିଛି। ପ୍ରବଳ ଭିଡ଼ ଅନୁଭୂତ ନ ହେଉଥିଲେ ମଧ୍ୟ ତଥାପି ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ପବିତ୍ର ଅରୁଣ ସ୍ତମ୍ଭର ମୂଳ ପ୍ରଦେଶରେ ଯେଉଁ ଗରୁଡ଼ ସେବକମାନେ ଅଛନ୍ତି, ସେଠି ଗୋଟିଏ ଦୀପ ଜଳୁଛି। କାରଣ ଆଗପଟେ ଗୋଟେ ଆଉ ଗୋଟେ ପଛପଟକୁ ଗୋଟେ ଦୀପ ମଧ୍ୟ ଅଛି, ତେଣୁ ଦୁଇଟା ଦୀପ ବିଶେଷ ଭାବରେ ଜଳୁଛି। ଅନେକ ଭକ୍ତମାନେ ସେଠି ମଧ୍ୟ ମୁଣ୍ଡିଆ ମାରୁଛନ୍ତି। ପ୍ରଭୁଙ୍କର ଗୋଟିଏ ଏଭଳି ସ୍ଥାନ, ସେ ଭାବାବେଗ ସହିତ ଜଡ଼ିତ ଅରୁଣ ସ୍ତମ୍ଭ, ସେଥିପାଇଁ ସମସ୍ତେ ଚଳଚଞ୍ଚଳ ହୋଇ ମୁଣ୍ଡିଆ ମାରୁଛନ୍ତି। ଏତତ ବ୍ୟତୀତ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସନ୍ଧ୍ୟା ସମୟଟି ପ୍ରଭୁଙ୍କର ପ୍ରଶସ୍ତ କାଳ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେଥିପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ମହାପ୍ରଭୁଙ୍କୁ ଆସିଥାନ୍ତି ଦର୍ଶନ କରିବାକୁ ଏବଂ ଦର୍ଶନ କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ ମଧ୍ୟ କରନ୍ତି। ଏ ଉଦ୍ଦେଶ୍ୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ନିଶ୍ଚିତ ଭାବରେ ପ୍ରଭୁଙ୍କର ଏ କ୍ଷେତ୍ରଟି ଏଇଥିପାଇଁ ମହାନ।
ତେବେ ଯାଉ, ଆମେ ପ୍ରଥମତଃ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିବା। ଦର୍ଶକ ବନ୍ଧୁ, ଅର୍ଜୁନ ବିଷାଦରେ ଅଛନ୍ତି, କାରଣ ପ୍ରଥମ ଅଧ୍ୟାୟଟି ହେଉଛି ବିଷାଦ ଯୋଗ ଏବଂ ଗୋଟିଏ ସନ୍ଧି ମୁହୂର୍ତ୍ତ। କାରଣ ଧର୍ମକ୍ଷେତ୍ର ଯାହାକି କୁରୁକ୍ଷେତ୍ର, ସେ ସ୍ଥାନରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ଶ୍ରୀମଦ୍ ଭଗବତ ଗୀତା ଉପଦେଶ ଦେଇଥିଲେ। ଯେଉଁ କଥାଟି ଉପଦେଶ ଦେଇଥିଲେ, ତାହା ଆଜି ଶ୍ରୀମଦ୍ ଭଗବତ ଗୀତା ଭାବରେ ଆମେ ଶ୍ରବଣ କରୁଛେ। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର ନୀଳାଚଳ ଧାମ ଦେଖିବା ସହିତ ଆମେ ସେ ଯେଉଁ ପ୍ରଥମ ଅଧ୍ୟାୟର 27 ନମ୍ବର ଶ୍ଲୋକଟି ଆମେ ଆବୃତ୍ତି କରିବା। କାରଣ ପ୍ରଥମ ଅଧ୍ୟାୟର 27 ନମ୍ବର ଶ୍ଲୋକ, ଯେଉଁ ଶ୍ଲୋକରେ ବିଶେଷ ଭାବରେ ସେ ଶ୍ଲୋକଟି ଆଗ ପ୍ରଥମରେ ଦେଖିବା ଯେ ହେଉଛନ୍ତି ଏଭଳି ଗୋଟିଏ ଶ୍ଲୋକ ଯାହାକି ହୃଦୟସ୍ପର୍ଶୀ ଶ୍ଲୋକ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ କୁହାଯାଇଛି ତ ତାନ ସମୀକ୍ଷସ କୌନ୍ତେୟ ସର୍ବାନ ବନ୍ଧୁନବସ୍ଥିତାନ୍ କୃପୟା ପରୟା ବିଷ୍ଟୋ ବିଷିଦନ୍ନି ଦମಂ ବ୍ରବୀତ୍। ତ କଥାଟା ହେଇଛି, ତ ଏଠି ବେଳେବେଳେରେ ଅନେକ ପୁସ୍ତକ ମଧ୍ୟରେ ମଧ୍ୟ ଟିକେ ପାର୍ଥକ୍ୟ ଥାଏ। ଏବେ ସେଇ ପାର୍ଥକ୍ୟଟି ହେଇଛି, ଯୋଡ଼ିଏ ପୁସ୍ତକ ଭିତରେ ଦୁଇ ପ୍ରକାର ପାର୍ଥକ୍ୟ ହେଇଛି। କାରଣ ଆଉ ଗୋଟିଏ ସ୍ଥାନରେ ମଧ୍ୟ ରହିଛି ଯେ 27 ନମ୍ବର ଶ୍ଲୋକରୁ ଗୋଟିଏ ଧାଡ଼ି ଉପରେ ରହୁଛି। କାରଣ ଶ୍ୱଶୁରାନ ସୁହୃଦୁଶ୍ଚୈବ ସେନୟୋରୁଭୟୋରପି ତାନ ସମୀକ୍ଷସ କୌନ୍ତେୟ ସର୍ବାନ ବନ୍ଧୁନବସ୍ଥିତାନ। କାରଣ ଏକଥା ମଧ୍ୟ ଅଛି। କାରଣ ଆପଣମାନେ ଦେଖିବେ ବେଳେବେଳେରେ ହେଉଛନ୍ତି ଆଗ ପଛ ଶ୍ଲୋକର ମଧ୍ୟ ଅନେକ ପୁସ୍ତକରେ ବେଳେବେଳେ ବ୍ୟତିକ୍ରମ ହୋଇଥାଏ, କିନ୍ତୁ ବିଶେଷତଃ ଆମେ ଠିକଟାକୁ ଧରିବା ହେଉଛନ୍ତି ଯାହାକି ଗୀତା ପ୍ରେସର ବିଶେଷ ଭାବରେ ଟିକେ ଠିକ ଥାଏ। ତେଣୁ ଯଦି ଗୀତା ପ୍ରେସର ପୁସ୍ତକ ଅନୁସାରେ ଆମେ ଦେଖିବା, ତେବେ 27 ନମ୍ବର ଶ୍ଲୋକଟି ଆରମ୍ଭ ହୋଇଛି ଶ୍ୱଶୁରାନ ସୁହୃଦଶ୍ଚୈବ ସେନୟୋରୁଭୟୋରପି ତାନ ସମୀକ୍ଷସ କୌନ୍ତେୟ ସର୍ବାନ ବନ୍ଧୁନବସ୍ଥିତାନ, ଏ କଥାଟି ଆସିଛି। ଅର୍ଥାତ ବେଳେବେଳେରେ କ'ଣ ହୁଏ ନା ହେଉଛନ୍ତି ଅନେକ ମଧ୍ୟ ହେଉଛନ୍ତି ବ୍ୟତିକ୍ରମ ବେଳେବେଳେ ଟିକେ ଟିକେ ହେଇଯାଇଥାଏ। ସେଥିପାଇଁ ଏହାର ଅର୍ଥକୁ ଆମେ ଯିବା ବିଶେଷ ଭାବରେ। କାରଣ ଶ୍ୱଶୁରାନ, ଶ୍ୱଶୁରାନ କହିଲେ ଶ୍ୱଶୁର, ଆଉ ସୁହୃଦୁ, ସୁହୃଦୁ କହିଲେ ହେଉଛନ୍ତି ମାନେ ସ୍ୱଜନମାନେ, ସେନରୁ ଭୟରୁ ରପି। ସେଠି ବିଶେଷତଃ ଆପଣ ଦେଖିବେ ଅର୍ଜୁନ ଦେଖୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କ ଯେହେତୁ ଅର୍ଜୁନଙ୍କ ପାଖରେ ଅଛନ୍ତି ରଥରେ ମଧ୍ୟ ସାରଥି ଭାବରେ, ଏ କଥାଟି ହେଉଛନ୍ତି ବିଶେଷତଃ ସଞ୍ଜୟ ସବୁ କହୁଛନ୍ତି କାହାକୁ? ଧୃତରାଷ୍ଟ୍ରଙ୍କୁ। କିନ୍ତୁ କହୁଛନ୍ତି ଏଇଆ, ଯାହା କହୁଛନ୍ତି ଆପଣମାନେ ଶୁଣୁଛନ୍ତି ଯେ ଏକଥାଟି ମଧ୍ୟ ଚିନ୍ତା କରୁଛି ଅର୍ଜୁନ, ଯେ ଅର୍ଜୁନ ଏଇଆ ଚିନ୍ତା କରୁଛି, ଯାହା ଚିନ୍ତା କରୁଛି ସେଇ କଥାଟି ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ। କ'ଣ ଚିନ୍ତା କରୁଛନ୍ତି ଅର୍ଜୁନ? ଯେ ଇଏ ହେଉଛନ୍ତି ମିତ୍ର, ନାତି, ପୁଅ, ଶ୍ୱଶୁର, ସୁହୃଦୁ, ଏଇମାନଙ୍କୁ ଆମେ ସବୁ ଦେଖିବାକୁ ପାଉଛୁ। ତାନ ସମୀକ୍ଷସ କୌନ୍ତେୟ ସର୍ବାନ ବନ୍ଧନବସ୍ଥିତାନ। ତେଣୁ ସେଇ ବିଶେଷ ଭାବରେ ସେଇ ଉପସ୍ଥିତ ସମସ୍ତ ବନ୍ଧୁଙ୍କୁ ଦେଖି କୁନ୍ତିପୁତ୍ର ଅର୍ଜୁନ ଅତ୍ୟନ୍ତ କରୁଣା ପରବଶ ହେଲେ। କାରଣ ଯେହେତୁ ନିଜର ଲୋକ ସମସ୍ତେ, ତାଙ୍କୁ ଦେଖିବା ପରେ ନିହାତି ମଧ୍ୟ ଗୋଟେ ହେଉଛନ୍ତି ତାଙ୍କର ଦୟାଭାବ ଆସିବ, ଆଉ ସେଇ କଥାଟି ମଧ୍ୟ ତାଙ୍କର ଆସିଛି। ତେବେ ଏଇ ଯେଉଁ 27 ନମ୍ବର ଶ୍ଲୋକଟି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର, ତା ଭିତରେ କୁହାଯାଇଛି, ସେଥିପାଇଁ ଶ୍ୱଶୁରାନ ସୁହୃଦୁଶ୍ଚୈବ ସେନୈର୍ଭୈରପି ତାନ ସମୀକ୍ଷସ କୌନ୍ତେୟ ସର୍ବାନ ବନ୍ଧୁନବସ୍ଥିତାନ। ତେଣୁ ଏ କଥାଟି ହେଉଛି ସୁନ୍ଦର କଥା। ଆପଣମାନେ ଦେଖିବେ ତ ବିଶେଷ ଭାବରେ ଏଇ ଅର୍ଥ ୟାର କ'ଣ ପୂର୍ବାପର ଭାବକୁ ଯଦି ଆମେ ଦେଖିବା, ତେବେ ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ହେଉଛି ଶ୍ରୀମଦ୍ ଭଗବତ ଗୀତା। ଏଠି ଆଉ ଗୋଟିଏ କଥା ହେଇଛି କ'ଣ ନା, ଯେହେତୁ ଅର୍ଜୁନ ମୋହବଶ ମାଡ଼ି ଆସିଲା, ହୃଦୟ ଦ୍ରବୀଭୂତ ହୋଇଯାଇଛି, ଆଉ ସେଠି ଦେଖିଲା ଯେ ତାଙ୍କର ସମସ୍ତ ପ୍ରକାରର ଯେଉଁମାନେ ହେଉଛନ୍ତି ନିଜର ଲୋକ, ସେଇମାନେ ହିଁ ହେଉଛନ୍ତି ସେଠି ତାଙ୍କୁ ସେ ଦେଖୁଛି। ପୁତ୍ର ପୌତ୍ର ଶ୍ୱଶୁର ଶଳା ଏବଂ ହେଉଛନ୍ତି ଆହୁରି ମଧ୍ୟ ଗୁରୁ ଗୁରୁଜନ, ଏଇମାନଙ୍କୁ ଯେତେବେଳେ ଦେଖିଲା ତାର ଗୋଟେ ମୋହଜାତ ହେଇଛି। ଠିକ୍ ସେହିପରି ଯେଭଳି ହେଉଛି ଚନ୍ଦ୍ରକିରଣରେ ଚନ୍ଦ୍ରକାନ୍ତ ମଣି ବିଗଳିତ ହୋଇପଡ଼େ, ସେଇଭଳି ତାହା ମୋହ ଜର୍ଜରିତ ପାର୍ଥ ଅତି ଦୁଃଖରେ ହେଉଛନ୍ତି ରହିଯାଇଛନ୍ତି। ତେଣୁ ଏଇଠି ତାପରେ ଆପଣମାନେ ଦେଖିବେ ଆଉ ଗୋଟିଏ ଧାଡ଼ି ପରେ ଅର୍ଜୁନ ସେଠି କହିଛି। ତେଣୁ ଅର୍ଜୁନ କ'ଣ କହିଛନ୍ତି ଆମେ ସେ କଥା ପରବର୍ତ୍ତୀ ପର୍ଯ୍ୟାୟରେ ନିଶ୍ଚିତ ଆଲୋଚନାକୁ ଯିବା। ତେବେ ଶ୍ରୀମଦ୍ ଭଗବତ ଗୀତାର ଏ ଶ୍ଲୋକର ଅର୍ଥଟି ହେଉଛି ଏଇଆ ଯେ ବିଶେଷ ଭାବରେ ଶ୍ୱଶୁରାନ ସୁହୃଦୁଶ୍ଚୈବ ସେନୈର୍ଭୈରପି ତାନ ସମୀକ୍ଷସ କୌନ୍ତେୟ ସର୍ବାନ ବନ୍ଧୁନବସ୍ଥିତାନ। ତେଣୁ ଏଇମାନଙ୍କୁ ଦେଖି ତାର ଗୋଟେ ମୋହ ଆସିଛି। ତେବେ ଯାହା ହଉ, ଆମେ ଆମର ଯେଉଁ କଥାବସ୍ତୁ ଆହୁରି ମଧ୍ୟ ଆଜି ପାଇଁ ରହିଛି ତା ଉପରକୁ ଯିବା। କ'ଣ ଶ୍ରୀ ବିଶେଷତଃ ଆମର କଥାବସ୍ତୁଟି ଆଜି ଅଛି ଯେ ଶ୍ରୀମନ୍ଦିର ବେଢ଼ା ଭିତରେ ଅନେକ ଦେବତାମାନେ ଅଛନ୍ତି, ବେଢ଼ା କାଳୀ। ତେଣୁ ବେଢ଼ା କାଳୀ ଯେହେତୁ ଅଛନ୍ତି ଶ୍ରୀମନ୍ଦିରରେ, ତେଣୁ ତାଙ୍କ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। ଏବେ ପ୍ରଭୁ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ଏତତ ବ୍ୟତୀତ ଆଉ ଗୋଟିଏ ସୂଚନା ମଧ୍ୟ ପ୍ରଦାନ କରିବା। ସୂଚନାଟି ହେଲା କ'ଣ ନା, ଭକ୍ତବନ୍ଧୁ ମାନଙ୍କୁ ବିଶେଷ ସୂଚନା, ପୌଷ ମାସରେ ଯାହା ଆମର ପୂର୍ବରୁ ସହଳ ନୀତିକାନ୍ତି ସେତେବେଳେ ଚାଲିଥିଲା, ଏବେ ହେଉଛନ୍ତି ଆଉ ତା ନାହିଁ। ଆପଣମାନେ ଦେଖିବେ ଯେହେତୁ ମାଘ ମାସ ହେଇଯାଇଛି, ନିଶ୍ଚିତ ଭାବରେ ହେଉଛନ୍ତି ଏ ମାଘ ମାସ ଅନୁସାରେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ସବୁ ରୀତିନୀତି ଭଲ ମନ୍ଦ ରହିଛି ଏଗୁଡ଼ିକ ସ୍ୱତନ୍ତ୍ର। କାରଣ ଯେହେତୁ ଆପଣମାନେ ମାଘ ମାସର ରୀତିନୀତି ପୌଷ ମାସ ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ, କାରଣ ଇଏ ହେଉଛି ସ୍ୱତନ୍ତ୍ର। ଏବେର ନୀତିନୀତି ଯାହା ଚାଲିଛି ତା ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସମୟ ଆସିନାହିଁ। ବିଶେଷ ଭାବରେ ନୀତିର କେଉଁ ଦିନ କେଉଁ ସମୟ ରହୁଛି ତାର ମଧ୍ୟ ଠିକ୍ ଆସିପାରୁନାହିଁ, କିଛି ଦିନ ମଧ୍ୟ ଲାଗିବ, ଯେହେତୁ ମାସ ପରିବର୍ତ୍ତନ ହେଲେ ଏମିତି ହେଇଥାଏ। ତେବେ ଘରେ ବସି ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ପତିତ ପାବନକୁ ଦର୍ଶନ ସହିତ ଆପଣମାନେ ମଧ୍ୟ ଅଠରନଳା ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ବିଭିନ୍ନ ଆପଣମାନେ ଏବେ ଦେଖୁଛନ୍ତି ଯେ ଯାହାକି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସିଂହଦ୍ୱାରରୁ ଯେଉଁ ଦର୍ଶନ କରୁଥିଲେ ପତିତ ପାବନଙ୍କ ଦର୍ଶନ, ଏବଂ ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ଆମେ ଦେଖୁଛେ ଯେ ଦକ୍ଷିଣ ଦ୍ୱାର ହନୁମାନଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ମଧ୍ୟ ସେଠି ଧାଡ଼ି ଲାଗିଛି, ସେ ଦୃଶ୍ୟ ବି ଆସୁଛି। ତେବେ ଯାହା ହେଉ, ସେଇ ଦକ୍ଷିଣ ଦ୍ୱାର ଦର୍ଶନ ଯେହେତୁ ଚାଲିଛି, ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଏ ନିଶ୍ଚିତ ହେଉଛନ୍ତି ସ୍ୱତନ୍ତ୍ର, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ପ୍ରଭୁଙ୍କୁ ଦର୍ଶନ କଲେ ଅନେକ ଅରିଷ୍ଟ ଆମର କ୍ଷୟ ହୁଏ। ସେଥିପାଇଁ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ପରିକ୍ରମା ମାର୍ଗର ଚତୁଃପାର୍ଶ୍ୱରେ ଆମର ଯେହେତୁ କ୍ୟାମେରା ଟିମ୍ ସବୁ ଅଛନ୍ତି, ବିଭିନ୍ନ ସ୍ଥାନ ମଧ୍ୟ ଚିତ୍ର ଉତ୍ତୋଳନ କରି ଆପଣମାନଙ୍କ ପାଖରେ ପହଞ୍ଚାଉଛନ୍ତି। ତେଣୁ ଆମେ ନୀଳଚକ୍ର କେତେବେଳେ ଦର୍ଶନ କରୁଛେ ତ କେତେବେଳେ ପତିତ ପାବନଙ୍କ ଦର୍ଶନ କରୁଛେ, ଆଉ କେତେବେଳେ ମଧ୍ୟ ହେଉଛନ୍ତି ହନୁମାନଙ୍କୁ ଦର୍ଶନ କରୁଛେ, ଯେଉଁ ବୀର ହନୁମାନ ଦକ୍ଷିଣ ଦ୍ୱାରରେ ଅଛନ୍ତି। ତେଣୁ ଅନେକ ସମୟରେ ଆମେ ମଧ୍ୟ ତୀର୍ଥରାଜ ମହୋଦଧିଙ୍କର ଆଳତୀ ମଧ୍ୟ ଦର୍ଶନ କରିଥାଏ। କେତେବେଳେ ବାରବାଟୀ ନୃସିଂହଙ୍କର ସ୍ୱତନ୍ତ୍ର ସନ୍ଧ୍ୟା ଆଳତୀ ବି ଦର୍ଶନ କରେ ଏବଂ ବର୍ଷ ସାରା ଆମର ବିଭିନ୍ନ ପ୍ରକାର ରୀତିନୀତି ଲୀଳା ଯେଉଁ ରହିଛି ସେଗୁଡ଼ିକ ମଧ୍ୟ ଆମେ ଦର୍ଶନ କରୁଛେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଆମେ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଆପଣମାନେ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବରେ। ତେଣୁ ଏ ତ ହେଉଛନ୍ତି ସୂଚନା। ଏ ତ ବ୍ୟତୀତ ଆମେ ସେଇ ଦକ୍ଷିଣ ଦ୍ୱାରର ମଧ୍ୟ କାଞ୍ଚି ବିଜୟର ଯେଉଁ ପ୍ରଭୁଙ୍କର ଶ୍ରୀମୂର୍ତ୍ତି ତା ମଧ୍ୟ ଦେଖୁଛେ। ଏ କାଞ୍ଚି ବିଜୟ ଯାତ୍ରା ଭଗବାନ କରିଥିଲେ, ଯାହାକି ସେଇ ଦକ୍ଷିଣ ଦ୍ୱାରରେ ଏବେ ବି ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ସେଇ ଶ୍ରୀମୂର୍ତ୍ତି ବିରାଜମାନ କରିଛନ୍ତି। ଏତତ୍ ବ୍ୟତୀତ ବିଶେଷତଃ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, କାରଣ ଇଏ ଭୂମି ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେନ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବିଶେଷତଃ ନିଶ୍ଚିତ ଆମେମାନେ ଯେଉଁ ଦେଖୁଛେ ପ୍ରଭୁଙ୍କର ଏ ମହାନ ବ୍ୟବସ୍ଥା, ଏ ଯେଉଁ ଦ୍ୱାରଟି ଦେଖାଯାଉଛି ଏ ଦ୍ୱାରଟି ହେଉଛି ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାର ଦେଇ ଗଲେ ଭିତରେ ମଧ୍ୟ ସ୍ୱତନ୍ତ୍ର 12 ପାହାଚ ଅଛି, କାରଣ ଅନ୍ତର୍ପ୍ରଦେଶ ବେଢ଼ାକୁ ଯିବାକୁ ହେଲେ 12 ପାହାଚ କୁହାଯାଏ। ତେଣୁ ଗନ୍ଧର୍ବମାନଙ୍କୁ ବା ହେଉଛନ୍ତି ସେଠି ମଧ୍ୟ ତତ୍ତ୍ୱ ଦୃଷ୍ଟିରୁ ଗନ୍ଧର୍ବମାନଙ୍କୁ କୁହାଯାଇଛି ଯେ 12 ପାହାଚରେ ଗନ୍ଧର୍ବମାନେ ଅଛନ୍ତି, ଏ କଥାଟି ମଧ୍ୟ ଆସେ। ତେବେ ଯାହା ହେଉ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ଏଥିପାଇଁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ପ୍ରଭୁଙ୍କର ରହିଛି, ସେ ଲୀଳାକୁ ତ ସାଧାରଣ ମଣିଷ ଜାଣିପାରିବ ନାହିଁ। ସେଥିପାଇଁ ପ୍ରଭୁଙ୍କର ଲୀଳା ଅପାର ଲୀଳା, ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତ ବତ୍ସଳ। ତେଣୁ ସେ ଅପାର କରୁଣା ସିନ୍ଧୁ, ଯାହାକି ଅପାର କରୁଣା ସିନ୍ଧୁ, ଏଥିପାଇଁ ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ହେଉଛନ୍ତି ଲୀଳା ଏଭଳି ଲୀଳା ଯେଉଁ ଲୀଳାକୁ ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ, କାରଣ ପ୍ରଭୁଙ୍କର ଅପାର ଲୀଳା କେବଳ ସେ ଶ୍ରୀକ୍ଷେତ୍ରରେ କରିଥାନ୍ତି ତା ନୁହଁ, ଅନେକ ହେଉଛନ୍ତି ପ୍ରଭୁଙ୍କର ମଧ୍ୟ ଏଇଠି ବୈକୁଣ୍ଠର ଲୀଳା ମଧ୍ୟ କରାଯାଇଥାଏ। କାରଣ ବୈକୁଣ୍ଠ କହିଲେ ନୀଳାଦ୍ରି ବୈକୁଣ୍ଠକୁ ବୁଝାଯାଏ। ଏଠି ଅନେକ ବୈକୁଣ୍ଠକୁ ମହାପ୍ରଭୁ ଏକାଠି କରି ନୀଳାଦ୍ରି ବୈକୁଣ୍ଠ କରିଛନ୍ତି। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ପ୍ରଭୁଙ୍କର ଏଠି ଲୀଳା ଚାଲିଛି। ସେ ସମ୍ପର୍କରେ ଆମେ ଆଲୋଚନା କରିବା ପୂର୍ବରୁ ଆଜିର କଥାବସ୍ତୁ ହେଲା ଶ୍ରୀମନ୍ଦିରର ଅନେକ ମନ୍ଦିର ବି ଅଛି। ଗୋଟିଏ ମନ୍ଦିର ଆପଣମାନେ ଦେଖିବେ ବେଢ଼ା କାଳୀ ମନ୍ଦିର। କାରଣ ବେଢ଼ା କାଳୀ କ'ଣ ନା କାଳୀ ଜାଗ୍ରତ କାଳୀ, ତାଙ୍କର ଅନ୍ୟ ନାଁ ହେଉଛି ଜାଗ୍ରତ କାଳୀ। ଜାଗ୍ରତ କାଳୀ ଏଥିପାଇଁ କେହି କେହି ମଧ୍ୟ ତାଙ୍କୁ ଗୁହ୍ୟ କାଳୀ ମଧ୍ୟ କହିଥାନ୍ତି। ଜାଗ୍ରତ କାଳୀ, ଗୁହ୍ୟ କାଳୀ, ବେଢ଼ା କାଳୀ ଏଇଭଳି ଭାବରେ ତାଙ୍କର ନାମକରଣ ରହିଛି। ଏବଂ ଗୋଟେ ପଟେ ବିଶେଷତଃ ହେଉଛନ୍ତି ଆପଣମାନେ ଦେଖିବେ ନୀଳମାଧବ ମନ୍ଦିର, ଆଉ ଗୋଟିଏ ପଟେ ହେଉଛନ୍ତି ମହାଲକ୍ଷ୍ମୀଙ୍କର ମନ୍ଦିର। ସେ ମଧ୍ୟସ୍ଥାନରେ ହେଉଛନ୍ତି ବେଢ଼ାକାଳୀଙ୍କର ମନ୍ଦିର। ଯେଉଁ ବେଢ଼ାକାଳୀ ମନ୍ଦିରକୁ ଗୋଟିଏ ଲକ୍ଷ୍ମୀ ନାରାୟଣ ମନ୍ଦିର ମଧ୍ୟ ଲାଗିକିରି ଅଛି।
ଏବଂ ଗୋଟିଏ ସିଂହ ମଧ୍ୟ ସେଠି ଆଗରେ ବିରାଜମାନ କରିଛନ୍ତି। ତେଣୁ କୁହାଯାଇଛି, ତ୍ୱଙ୍କାଳୀ ତ୍ୱଞ୍ଚ ତାରା ତ୍ୱମଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଭୁବନୟା ତ୍ୱಂ ଚ ଲକ୍ଷ୍ମୀ ଶିବା ତ୍ୱಂ ମାତଙ୍ଗୀ ତ୍ୱଞ୍ଚ ଧୂମା ତ୍ୱମସି ଚ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟଂ କ୍ଷନ୍ତବ୍ୟ ମେ ପରାଧಂ ପ୍ରକଟିତ ବଦନେ କାମରୂପୀ କରାଳି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ସେ ଲୀଳା ହେଉଛି ସ୍ୱତନ୍ତ୍ର। କାରଣ ମହାପ୍ରଭୁଙ୍କର ଲୀଳା ଏଇଥିପାଇଁ ଯେ ଅନନ୍ୟ ଲୀଳା, ପ୍ରଭୁ ଏଠି ସମସ୍ତ ଦେବତାମାନଙ୍କୁ ରଖି ନିଜେ ନୀଳାଦ୍ରି କନ୍ଦରରେ ଲୀଳା କରୁଛନ୍ତି। ତା ଭିତରେ କାଳିକା ଅଛନ୍ତି। ତେଣୁ କୁହାଯାଇଛି ସେଇ ହେଉଛନ୍ତି ସବୁ। କାରଣ ତ୍ୱଙ୍କାଳୀ ତ୍ୱଞ୍ଚ ତାରା ତ୍ୱମଚ ଗିରିସୁତା ତ୍ୱଞ୍ଚ ଲକ୍ଷ୍ମୀ ଶିବା ତ୍ୱಂ, ସେଇ ଶିବା, ସେ ପାର୍ବତୀ, ସେଇ ହେଉ ଲକ୍ଷ୍ମୀ, ସେ ସବୁ। କାରଣ କେତେବେଳେ କେଉଁ ରୂପରେ ପ୍ରକଟ ହେବେ ପର୍ଯ୍ୟନ୍ତ ନାହିଁ। ଆଉ ସୁନ୍ଦର ଭାବରେ ଆମେ ପ୍ରଭୁଙ୍କର ଉତ୍ତର ଦ୍ୱାରର ହେଉଛନ୍ତି ଯେଉଁ ପରିକ୍ରମା ମାର୍ଗ ବି ଦେଖୁଛେ। କାରଣ ଏ ହେଉଛନ୍ତି କୁହାଯାଇଛି ବିଭିନ୍ନ ସ୍ଥାନ। କାରଣ ଦକ୍ଷିଣ ଦ୍ୱାର, ବିଶେଷତଃ ଦକ୍ଷିଣ ଦ୍ୱାର ଦେଇ ପଶ୍ଚିମ ଦ୍ୱାରକୁ ଯିବା ରାସ୍ତା ଇଏ। ଦକ୍ଷିଣ ଦ୍ୱାରର ବ୍ୟାରିକେଡ଼ ବି ଦେଖାଯାଉଛି, ଯେଉଁ ବ୍ୟାରିକେଡ଼ ଭିତରେ ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରିଥାନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ଅନନ୍ୟ ଏଇଥିପାଇଁ। ତେଣୁ ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଏବଂ ଉତ୍ତର ଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ପଶ୍ଚିମ ଦ୍ୱାର ଦେଇ ମଧ୍ୟ ପ୍ରବେଶ କରୁଛନ୍ତି। ସେସବୁ ମାର୍ଗ ଦେଖାଯାଉଛି ପ୍ରଭୁଙ୍କର। ଏତତ ବ୍ୟତୀତ ଆଉ ଗୋଟିଏ ଉର୍ଦ୍ଧ୍ୱ ମାର୍ଗରେ ମଧ୍ୟ ଦୁର୍ଗା ମାଧବଙ୍କର ମନ୍ଦିରଟି ଅଛି। ତେଣୁ ଦୁର୍ଗା ମାଧବ ମନ୍ଦିର ଆଉ ଦୁର୍ଗା ମାଧବ ଉପାସନା ଇଏ ମଧ୍ୟ ଗୋଟେ ସ୍ୱତନ୍ତ୍ର। କାରଣ ଜଗନ୍ନାଥଙ୍କ କ୍ଷେତ୍ରରେ ଆପଣମାନେ ଦେଖିବେ ଅନେକ ପ୍ରକାରର ବିଧିବିଧାନ ରହିଛି। ଅନେକ ପ୍ରକାର ବିଧିବିଧାନ କ'ଣ ନା, ଏଠି ଶୈବ ଉପାସନା ଅଛି, ଏଠି ଶାକ୍ତ ଉପାସନା ଅଛି, ଏଠି ଆପଣ ଗାଣପତ୍ୟ ଉପାସନା ପାଇବେ, ଏଠି ସୌର ଉପାସନା ପାଇବେ, ଏଠି ବୈଷ୍ଣବୀୟ ଉପାସନା ପାଇବେ। ସବୁ ପ୍ରକାର ଉପାସନାର ଧାରା ଶ୍ରୀକ୍ଷେତ୍ରରେ ରହିଛି। ତେଣୁ ଶାକ୍ତ ଉପାସନାର ଗୋଟେ ମହାନ ସ୍ଥାନ ହେଉଛନ୍ତି ଦେବୀ କାଳିକା। କାଳିକା ଯାହାଙ୍କୁ ଆମେ ବେଢ଼ା କାଳୀ କହିଛେ। ଆପଣମାନେ ଦେଖିବେ ଶ୍ରୀମନ୍ଦିରରେ ଭିତର ବେଢ଼ାର ନୀଳମାଧବ ମନ୍ଦିର, ଯାହା ମୁଁ ଆପଣମାନଙ୍କୁ କହୁଥିଲି, ଏବଂ ଗୋଟେ ପଟେ ମହାଲକ୍ଷ୍ମୀଙ୍କ ମନ୍ଦିର, ତା ମଧ୍ୟରେ ହେଉଛନ୍ତି ବେଢ଼ା କାଳିକାଙ୍କର ମନ୍ଦିର। ବେଢ଼ା କାଳୀଙ୍କର ପ୍ରତିଷ୍ଠା ସମ୍ପର୍କରେ ଯଦି ଆମେ ଦେଖିବା, ପୁରାତନ ତଥ୍ୟରୁ ଯାହା ମିଳେ, ପୂର୍ବେ ମନ୍ଦିର ଚାରିପଟ ବିଭିନ୍ନ ବୃକ୍ଷାଦି ବେଷ୍ଟିତ ଅରଣ୍ୟରେ ପରିପୂର୍ଣ୍ଣ ଥିଲା। କାରଣ ସେତେବେଳ କାଳରେ ବିଶେଷତଃ ହେଉଛନ୍ତି ସବୁ ଜଙ୍ଗଲ ଥିଲା ଚାରିଆଡ଼େ। ଆସ୍ତେ ଆସ୍ତେ ଗୋଟିଏ ଲୋକ ବାତାବରଣକୁ ଆସିଲା। ତେଣୁ ଯେଉଁ ଜଙ୍ଗଲ ଥିଲା, ସେ ଜଙ୍ଗଲ ଆସ୍ତେ ଆସ୍ତେ ତା'ର ପରିବର୍ତ୍ତନ ହେଇଛି। ଜଙ୍ଗଲ ପରିବର୍ତ୍ତନ ହେବା ପରେ ଲୋକଲୋଚନକୁ ସେସବୁ ଆସିଲା ଏବଂ ଲୋକଲୋଚନକୁ ଆସି ଭୌଗୋଳିକ ସ୍ଥିତି ମଧ୍ୟ ପରିବର୍ତ୍ତନ ହେଲା। ଏତତ୍ ବ୍ୟତୀତ ଆପଣମାନେ ଦେଖିବେ କାଳୀଙ୍କର ପ୍ରକୋପରେ ବହୁ ଲୋକ ଭୟଭୀତ ହେଉଥିଲେ ଏବଂ କେତେକ ମଧ୍ୟ ମୃତ୍ୟୁବରଣ କରୁଥିଲେ ବୋଲି ମଧ୍ୟ କଥା ଶୁଣିବାକୁ ମିଳେ। କାରଣ ପୂର୍ବକାଳରେ ଯେଉଁ ଆମର ବେଢ଼ା କାଳୀ ଅଛନ୍ତି ଏବେ ସେ ସମୟରେ, କାରଣ ହେଉଛି ଯେହେତୁ ଜଙ୍ଗଲ ଥିଲା, ଆପଣମାନେ ଦେଖିବେ ଭୌଗୋଳିକ ସ୍ଥିତି ସବୁ ବିଭିନ୍ନ ସମୟରେ ବଦଳେ। ଏଇଟା ହେଉଛି ଗତାନୁଗତିକ ପ୍ରକ୍ରିୟା। ତା ଭିତରେ ଯେହେତୁ ହେଉଛନ୍ତି ଭୌଗୋଳିକ ସ୍ଥିତି ବଦଳିବା ଭିତରେ କିଛି ଲୋକ ଆତ୍ମସାତ ହେଉଥିଲେ ଏବଂ କିଛି ଲୋକ ମଧ୍ୟ ଭୟଭୀତ ହେଉଥିଲେ, ଏଇଭଳି କଥା ମଧ୍ୟ ଶୁଣିବାକୁ ମିଳେ।
ଏପରିକି ଭୟରେ ରାତ୍ର ସମୟରେ ଲୋକେ ସେଇ କାଳୀ ମନ୍ଦିର ବାଟେ ଯିବା ଆସିବା ମଧ୍ୟ ବନ୍ଦ କରିଦେଲେ। କିନ୍ତୁ ମରହଟା ଶାସନ କାଳରେ ବାବା ବ୍ରହ୍ମଚାରୀଙ୍କର ଉଦ୍ୟମରେ କାଳୀଙ୍କର ସମ୍ମୁଖରେ ଆଉ ଏକ ମୂର୍ତ୍ତିକୁ ସ୍ଥାପନ କରାଗଲା ଏବଂ ଏହି ମନ୍ଦିର ମହାଲକ୍ଷ୍ମୀ ମନ୍ଦିର ନିର୍ମାଣର ସମସାମୟିକ ବୋଲି ମଧ୍ୟ ପ୍ରାୟତଃ ହେଉଛନ୍ତି ତଥ୍ୟ ମିଳିଥାଏ। ବେଢ଼ାକାଳୀଙ୍କୁ ମନ୍ଦିରର ରକ୍ଷକ ଭାବେ ଅବହିତ କରାଯାଇଛି। କାରଣ ବେଢ଼ାକାଳୀ ଏଇଥିପାଇଁ ଯେ ହେଉଛନ୍ତି ଆମର ମନ୍ଦିରର ରକ୍ଷାକର୍ତ୍ତି ହେଉଛନ୍ତି ମା ବେଢ଼ାକାଳୀ। ତାଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି ଶ୍ରୀମନ୍ଦିର ମଧ୍ୟରେ। କାରଣ ପ୍ରତ୍ୟେକ ମନ୍ଦିର ପହୁଡ଼ ହୁଏ, କିନ୍ତୁ ବେଢ଼ାକାଳୀକୁ ଜାଗ୍ରତ କାଳୀ ତାଙ୍କ ନାଁ ଏଇଥିପାଇଁ ଯେ ସେ ସଦା ଜାଗ୍ରତ ଥାନ୍ତି, ତାଙ୍କର ପହୁଡ଼ ହୁଏ ନାହିଁ। ତେଣୁ ସବୁ ମନ୍ଦିର ପହୁଡ଼ ହେଲେ ମଧ୍ୟ ତାଙ୍କ ମନ୍ଦିର ପହୁଡ଼ ହୁଏ ନାହିଁ। ତେଣୁ ବେଢ଼ାକାଳୀଙ୍କୁ ମନ୍ଦିରର ରକ୍ଷକ ବୋଲି ସେଥିପାଇଁ କୁହାଯାଏ। ଏବଂ କଥା ଅଛି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବେଢ଼ା ମଧ୍ୟସ୍ଥ ଅନ୍ୟାନ୍ୟ ଦେବଦେବୀଙ୍କର ପହୁଡ଼ ନୀତି ପ୍ରତ୍ୟେକ ନିର୍ଦ୍ଦିଷ୍ଟ ସମୟରେ ପ୍ରତ୍ୟେକ ଦିନ ହୁଏ। କିନ୍ତୁ ଯେହେତୁ ହେଉଛନ୍ତି ବେଢ଼ାକାଳୀଙ୍କର ପହୁଡ଼ ନାହିଁ, ସେ ଜାଗ୍ରତ ଦେବୀ, ଯାହାଙ୍କୁ ଜାଗ୍ରତ ପ୍ରହରୀ, ଜାଗ୍ରତ କାଳୀ ବୋଲି କୁହାଯାଏ। ମନ୍ଦିରଟି ଗର୍ଭଗୃହ ମଧ୍ୟରେ ମା କାଳିକା, ଯାହାଙ୍କୁ ଭଦ୍ରକାଳୀ ମଧ୍ୟ କୁହାଯାଇଛି, ସେ ପରମ ବୈଷ୍ଣବୀ। ଏ କାଳୀ ମୂର୍ତ୍ତି ଓଷୁଅ ଭିତରେ ହେଉଛନ୍ତି ଯାହାକି ନିର୍ମିତ କରାଯାଇଛି ବୋଲି କୁହାଯାଏ। କାରଣ କାଳୀଙ୍କର ଯେଉଁ ମୂର୍ତ୍ତି, ଇଏ ମୂର୍ତ୍ତିଟି ଓଷୁଅ। ଓଷୁଅ କହିଲେ ଶ୍ରୀମନ୍ଦିରରେ ଗୋଟେ ଓଷୁଅ ରହିଛି। କ'ଣ ଜଗନ୍ନାଥ ମହାପ୍ରଭୁଙ୍କର ଆପଣମାନେ ଦେଖିବେ ନବକଳେବର ଠାରୁ ଆରମ୍ଭ କରି ଅଣସର ପର୍ଯ୍ୟନ୍ତ ଏସବୁ ସମୟରେ ଗୋଟେ ଓଷ ପ୍ରଭୁଙ୍କର କରାଯାଏ। ସେ ଓଷରେ ବେଢ଼ାକାଳୀ ହେଉଛନ୍ତି କରାଯାଇଛନ୍ତି ଏବଂ ପତିତ ପାବନ ମଧ୍ୟ କରାଯାଇଛନ୍ତି, ଏ କଥା ମଧ୍ୟ କୁହାଯାଏ। ତେଣୁ ପ୍ରସିଦ୍ଧ କାଳିକା ବିଶେଷ ଭାବରେ। ତେଣୁ ମୂଳ ପ୍ରସ୍ତର ମୂର୍ତ୍ତି ଏହି ମୂର୍ତ୍ତିର ପଶ୍ଚାତ ଭାଗରେ ଅଧିଷ୍ଠିତା, ତାହା ଦର୍ଶନୀୟ ହୋଇପାରେ ନାହିଁ। ବର୍ତ୍ତମାନର ମୂର୍ତ୍ତିଙ୍କ ଡାହାଣ ପାଖକୁ ଏକ ରନ୍ଧ୍ର ରହିଛି। ରନ୍ଧ୍ର ବାଟେ ପ୍ରତିଦିନ ଫୁଲଚନ୍ଦନ ଦିଆଯାଇ ପଶ୍ଚାତ ଭାଗରେ ଥିବା ମୂଳଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ତେଣୁ ତାର ଗୋଟେ ମୂଳ ଉଦ୍ଦେଶ୍ୟ ହେଉଛି କ'ଣ ନା, ଯେହେତୁ ସେତେବେଳେ ଅନେକ ଲୋକ ବି ମଲେ, ମୃତ୍ୟୁବରଣ କଲେ ବୋଲି କୁହାଯାଏ ଏବଂ ଭୟଭୀତ ହେଲେ, ତେଣୁ ସେଥିପାଇଁ ସେ ମୂଳ ବିଗ୍ରହଙ୍କର ଆଗରେ ଏ ଓଷ ମୂର୍ତ୍ତି ରହିଲା, ସେ ପଛପଟରେ ରହିଲେ। ବାବା ବ୍ରହ୍ମଚାରୀଙ୍କ ସମୟରେ ଏସବୁ କାର୍ଯ୍ୟ କରାଯାଇଛି। ଏବଂ ବର୍ତ୍ତମାନର ଦୃଶ୍ୟମାନ ହେଉଥିବା ଯେଉଁ ଦେବୀ ବିଗ୍ରହ ବ୍ୟାଘ୍ର ଚର୍ମ ଉପରେ ଅଧିଷ୍ଠିତା, ପ୍ରାୟ ତ 3 ଫୁଟ ଉଚ୍ଚତା ମୂର୍ତ୍ତି ଦେଖାଯାଇଥାନ୍ତି। ଦ୍ୱିଭୁଜ ବିଶିଷ୍ଟା ମା ଦକ୍ଷିଣ ହସ୍ତ ଉର୍ଦ୍ଧ୍ୱକୁ ଉତ୍ତୋଳିତ କରି ଖଡ଼ଗ ଧାରଣ କରିଥିବା ସ୍ଥଳେ ବାମ ହସ୍ତରେ ଖର୍ପର ଧାରଣ ସହିତ ଜାନୁ ଉପରେ ରହିଛି। ଅତି ଭୟଙ୍କର ଜିହ୍ୱା, ବିସ୍ତାରିତ ନେତ୍ର ମାଙ୍କର ଉଗ୍ର ଭାବର ସ୍ୱରୂପ ଦେଖାଯାଇଥାଏ। ଗଳାରେ ମୁଣ୍ଡମାଳ ଏବଂ ବେଢ଼ାକାଳୀଙ୍କର ବାହନ ରୂପେ ଏକ ସିଂହ ମୂର୍ତ୍ତି ରହିଛି। ଜଗମୋହନରୁ ଭକ୍ତଗଣ ଯାହାକି ହେଉଛନ୍ତି ଦେବୀଙ୍କୁ ଦର୍ଶନ ପୂର୍ବକ ପ୍ରଣାମ କରିଥାନ୍ତି। ସେଠି ଯେଉଁ ସିଂହଟି ଅଛି, ବେଢ଼ାକାଳୀଙ୍କ ଆଗରେ ଗୋଟିଏ ସିଂହ ଅଛି ଦର୍ଶକ ବନ୍ଧୁ। କାରଣ ଆପଣମାନେ ଦେଖିବେ ପ୍ରତ୍ୟେକ ଦେବତାଙ୍କର ବାହନ ସବୁ ଅଛନ୍ତି, ସେ କଥା ଆମେ ଆଲୋଚନା କରିବା। ଏବେ ତ ପଶ୍ଚିମ ଦ୍ୱାର ଦେଖାଯାଉଛି। ପଶ୍ଚିମ ଦ୍ୱାର ପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଇଏ ହେଲା ପଶ୍ଚିମ ଦ୍ୱାର। ତେଣୁ ଏବେ ବାନାଟି ମଧ୍ୟ ପଶ୍ଚିମ ପଟକୁ ଉଡ଼ୁଛି, ଯେହେତୁ ପୂର୍ବ ପଟକୁ ପବନ ହେଉଛି, ତେଣୁ ପଶ୍ଚିମ ପଟକୁ ବାନାଟା ସ୍ୱାଭାବିକ ଉଡ଼ିବା କଥା। ଆଉ ବେଳେବେଳେ ମଧ୍ୟ ଆମର ଆପଣମାନେ ଦେଖିବେ ଗୋଟେ ସାମାଜିକ ଗଣମାଧ୍ୟମରେ ବିଭ୍ରାନ୍ତିକର ତଥ୍ୟ ଆସେ। କାରଣ ଏ ବାନାକୁ ଓଡ଼ିଆକୁ ନେଇକରି କେତେ ଗୁଡ଼ିଏ ହେଉଛନ୍ତି, ତାଙ୍କୁ ତ କହିହେବ କ'ଣ ମୂର୍ଖ ପାଷାଣ୍ଡ ବୋଲି କହିହେବ, ଯେଉଁମାନଙ୍କର ଜ୍ଞାନ ହିଁ ନାହିଁ। ସେଇଭଳି କିଛି ବ୍ୟକ୍ତି ବେଳେବେଳରେ ଆମର ଧାର୍ମିକ ଭାବନାକୁ ବିଭ୍ରାନ୍ତି କରନ୍ତି। କ'ଣ ନା ବାନା ଯୁଆଡ଼େ ପବନ ସିଆଡ଼େ, ଏମିତି ହେଉଛନ୍ତି ଗୁଡ଼ିଏ କଥା ସୋସିଆଲ ସାମାଜିକ ଗଣମାଧ୍ୟମରେ ବୁଲେ। ତେଣୁ ସେଗୁଡ଼ିକ ହେଉଛି ସବୁ ତାର ନିର୍ଦ୍ଦିଷ୍ଟତ୍ୱ କିଛି ନାହିଁ, କେବଳ ଗୋଟେ ନିଜେ ନାଁ କମେଇବା ପାଇଁ ଏମିତି କିଛି ମୂର୍ଖ ସେସବୁ ପୋଷ୍ଟ କରିଦିଅନ୍ତି, ତା ଦେହରେ ନିର୍ଦ୍ଦିଷ୍ଟତା ନଥାଏ। ଯାହା ହଉ, କିନ୍ତୁ ଖାଲି ଜଗନ୍ନାଥ ମନ୍ଦିର ବାନା ଯେ ହେଉଛନ୍ତି ଯେଇ ପ୍ରକାରରେ ଉଡ଼ୁଛି, ସବୁ ମନ୍ଦିରରେ ମଧ୍ୟ ସେଇଆ, କିଛି ତାର ବ୍ୟତିକ୍ରମ ନାହିଁ। କାରଣ ପବନ ହେଲା ଭଗବାନଙ୍କର ନିର୍ଦ୍ଦେଶରେ ଚାଲେ। ପବନ ଯୁଆଡ଼ୁ ଚାଲିବ, ତାର ତ ବିପରୀତକୁ ବାନାଟା ଉଡ଼ିବ, ଏଇଟା ହେଲା ସ୍ୱାଭାବିକ କଥା। ତେଣୁ ଜଗନ୍ନାଥ ମନ୍ଦିରରେ ସେଇଆ ଉଡ଼ିବ, ଲିଙ୍ଗରାଜଙ୍କର ସେଇଆ ଉଡ଼ିବ, ପୁରୀରେ ଆଉ ଯେତେ ମନ୍ଦିର ଅଛି ସେଇଆ ମଧ୍ୟ ଉଡ଼ିବ। ତେଣୁ ସେଥିରେ କିଛି ବ୍ୟତିକ୍ରମ ନାହିଁ। କେବଳ ବେଳେବେଳେ ବିଭ୍ରାନ୍ତି ତଥ୍ୟ ଆସେ ସୋସିଆଲ ମିଡ଼ିଆରେ। ଯାଉ, ଆମେ ସେଥିରୁ ଦୂରେଇ ରହି ନିର୍ଦ୍ଦିଷ୍ଟ ଭାବଭକ୍ତି ସହିତ ଭଗବାନଙ୍କର କୁ ଦର୍ଶନ କରିବା ହିଁ ହେଉଛି ଆମର ପ୍ରଧାନ କର୍ତ୍ତବ୍ୟ ହେବା କଥା। ତେବେ ଯାଉ, ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ସ୍ଥାନ, ଯେଉଁ ସ୍ଥାନ ଆମେ ଏବେ ଦେଖୁଛେ, ପଶ୍ଚିମ ଦ୍ୱାର, କାମ ଦ୍ୱାର ଦୁଇ ପଟରେ ଯୋଡ଼ିଏ ବ୍ୟାଘ ଅଛନ୍ତି, ବ୍ୟାଘ୍ର ବୋଲି କୁହାଯାଇଛି। ଆଉ କାରଣ ଚାରି ଦ୍ୱାରରେ ପଶୁମାନେ ସବୁ ବସିଛନ୍ତି। ପୂର୍ବ ଦ୍ୱାରରେ ସିଂହ, ଦକ୍ଷିଣ ଦ୍ୱାରରେ ଘୋଡ଼ା, ଯାହାକି ପଶ୍ଚିମ ଦ୍ୱାରରେ ବ୍ୟାଘ୍ର, ଉତ୍ତର ଦ୍ୱାରରେ ହସ୍ତି, ଏଭଳି ଭାବରେ ସବୁ ପଶୁମାନେ ବସିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ଏଥିପାଇଁ ପ୍ରଧାନ ଗୋଟିଏ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରଭୁଙ୍କର ଲୀଳା ହେଉଛି ଇଏ ଅର୍ବାଚୀନ ଲୀଳା, ଯେଉଁ ଲୀଳାକୁ ସାଧାରଣ ମଣିଷ ମଧ୍ୟ ଜାଣିପାରିବ ନାହିଁ। କିନ୍ତୁ କେଉଁ ଦେବତା କେଉଁ ରୂପରେ ବସିଛନ୍ତି ତା ମଧ୍ୟ ଆମେ ଜାଣିପାରିବାନି, କାରଣ ଆମେ କେଉଁ ପଣ୍ଡିତ ଲୋକ କି ଆମେ ବି ମୂର୍ଖ। ତେଣୁ ଅନେକ ଦେବତାମାନେ ଏଠି ପଥର ମୂର୍ତ୍ତି ହେଇ ବସିଛନ୍ତି, ଅନେକ ମହାପୁରୁଷମାନେ କେଉଁଠି କେଉଁ ଅବସ୍ଥାରେ ଅଛନ୍ତି ଆମେ ଜାଣିପାରିବା ନାହିଁ। କାରଣ ବୈକୁଣ୍ଠରେ ଜଗନ୍ନାଥ କାହାକୁ କେଉଁ ରୂପରେ ରଖିଛନ୍ତି ସେ କଥା ଆମେ ଜାଣିପାରିବାନି। ଏଇଥିପାଇଁକା ତ ଆପଣମାନେ ଦେଖିବେ, ସ୍କନ୍ଦ ପୁରାଣରେ କୁହାଯାଇଛି ଯେ ଯେତେବେଳେ ହେଉଛନ୍ତି ପୁରୁଷୋତ୍ତମ କ୍ଷେତ୍ରକୁ ଆସିଲେ ବିଦ୍ୟାପତି, ସେତେବେଳେ ଦେଖିଲେ ଯେ ଏ କ୍ଷେତ୍ରରେ ସମସ୍ତେ ଚତୁର୍ଭୁଜ, ମାନେ ଚତୁର୍ଭୁଜ ମାନେ ତାଙ୍କୁ ଦେଖାଗଲା ଯେ ଏ କ୍ଷେତ୍ରରେ ସମସ୍ତେ ବିଷ୍ଣୁଙ୍କର ସ୍ୱରୂପ। ଏହାର ଅର୍ଥ ଇଏ କ୍ଷେତ୍ରର ମାହାତ୍ମ୍ୟ ହେଉଛି କେତେ, ଏଇଥିରୁ ଆମେ ଚିନ୍ତା କରିବା ଯେ ଏ କ୍ଷେତ୍ରର ମାହାତ୍ମ୍ୟ ଏତେ ବ୍ୟାପକ। ଏ କ୍ଷେତ୍ରରେ ଯେଉଁମାନେ ବାସ କରନ୍ତି ତାଙ୍କୁ ଚତୁର୍ଭୁଜ ବୋଲି କୁହାଯାଇଛି। ତେଣୁ ଯାହା ହେଉଛନ୍ତି ବିଦ୍ୟାପତି ଯେତେବେଳେ ମହାପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ସେତେବେଳେ ସେ ଦେଖିଛନ୍ତି। ଯାହା ହଉ, ଆମେ ବେଢ଼ାକାଳୀଙ୍କ ସମ୍ପର୍କରେ ଆଲୋଚନା କରୁଛେ। ବିଶେଷ ଭାବରେ ବେଢ଼ାକାଳୀ ଶ୍ରୀମନ୍ଦିରର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ସେ ରହିଛନ୍ତି ଏବଂ ପର୍ବପର୍ବାଣୀ ଅନୁଯାୟୀ ଆଶ୍ୱିନ ଷୋଳ ପୂଜା ଅବକାଶରେ କୋଠରୁ ଦୈନିକ ଖେଚେଡ଼ି ଏବଂ କୋରା ଏବଂ ମୁଆଁ ଏସବୁ ମନ୍ଦିରକୁ ଆସିଥାଏ। ଏତଦ ବ୍ୟତୀତ ଷୋଳ ପୂଜା ଉପଲକ୍ଷେ ମାଆଙ୍କର ବିଭିନ୍ନ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ବେଢ଼ାକାଳୀଙ୍କୁ ଦର୍ଶନ କଲାବେଳେ ଗୋଟିଏ ତାଙ୍କର ମଧ୍ୟ ଧ୍ୟାନ ଅଛି। ସେ ଧ୍ୟାନଟି ବେଢ଼ାକାଳୀଙ୍କ ପାଖରେ ପ୍ରାୟତଃ ଭକ୍ତମାନେ ପଢ଼ିଥାନ୍ତି, ଯେଉଁମାନେ ଜଣାଶୁଣା ଲୋକ ଜାଣିଛନ୍ତି। କାରଣ ୟାର ଅର୍ଥ ଯେଉଁମାନେ ଧ୍ୟାନ ଜାଣିନାହାନ୍ତି ସେ କ'ଣ ଦର୍ଶନ କରିବେନି କି? ମୁଣ୍ଡିଆ ମାରିବେ, ମାଆଙ୍କୁ ସମର୍ପଣ ଭାବରେ ମୁଣ୍ଡିଆଟେ ମାରିଲେ ମଧ୍ୟ ଭଗବତୀ କୃପା କରନ୍ତି। ତେଣୁ ସେ ଧ୍ୟାନଟି ହେଲା କାଳୀଙ୍କରାଲ ବଦନାମ ମୁଣ୍ଡମାଳା ବିଶୋଭିତାମ ଲୋଳ ଜିହ୍ୱାମ ତ୍ରିନେତ୍ରାଙ୍ଗା ଖଡ଼ଗପାତ୍ର ଧରାନନାମ ଗୁହ୍ୟାତ ଗୁହ୍ୟତମାମ ଦେବୀଂ ସର୍ବସିଦ୍ଧି ପ୍ରଦାୟିନୀಂ ଗୁହ୍ୟଚକ୍ରେଶ୍ୱରୀं ବନ୍ଦେ କାଳିକା କାଳମାତ୍ରକାମ। ସୁନ୍ଦର ଭାବରେ ଏ ଧ୍ୟାନଟି ମାଙ୍କର ବେଢ଼ାକାଳୀଙ୍କୁ ସ୍ତବ କରାଯାଇଛି ଏ ଧ୍ୟାନ ମାଧ୍ୟମରେ। ତେବେ ଏ ଯେଉଁ ବେଢ଼ାକାଳୀଙ୍କର ଧ୍ୟାନଟି ଅର୍ଥଟି ହେଲା କ'ଣ ନା କାଳୀଙ୍କରାଳ ବଦନାମ ମୁଣ୍ଡମାଳା ବିଭୂଷିତାମ। ଯିଏ ଗୁହ୍ୟ କାଳୀ ସେ ତ କରାଳ ବଦନା ମା, ନରମୁଣ୍ଡମାଳରେ ମୁଣ୍ଡମାଳା ବିଭୂଷିତାମ, ନରମୁଣ୍ଡମାଳାରେ ଭଗବତୀ ବିଭୂଷିତା, ଲୋଳ ଜିହ୍ୱାମ ତ୍ରିନେତ୍ରାଙ୍ଗା ଖଡ଼ଗ ପାତ୍ର ଧରାନନାମ, ଯାହାଙ୍କର ଆପଣମାନେ ଦର୍ଶନ କଲେ ଦେଖିବେ ଯେ ହେଉଛନ୍ତି ଜିହ୍ୱା ଅତି ଚପଳ ଭାବରେ ଲହଲହ ହୋଇଅଛି ଏବଂ ତ୍ରିନେତ୍ରା ଭଗବତୀ ତ୍ରିନେତ୍ରରେ ଚାହିଁଛନ୍ତି ଏବଂ ଖଡ଼ଗଟିଏ ଧରିଛନ୍ତି। ଖଡ଼ଗ ପାତ୍ର ଧରାନ ନାମ, ଖଡ଼ଗ ଗୋଟିଏ ହାତରେ ଏବଂ ପାନପାତ୍ର ମଧ୍ୟ ଧରିଛନ୍ତି। ସେଇ ପାନପାତ୍ର ଅଧରକୁ ସ୍ପର୍ଶ କରୁଛି। ଆଉ କ'ଣ ନା ଗୁହ୍ୟାତ ଗୁହ୍ୟ ତମାମ ଦେବୀಂ ସର୍ବସିଦ୍ଧି ପ୍ରଦାୟିନୀ, ଯେଉଁ ସେଇ ଅପ୍ରକଟ ଗୁହ୍ୟେଶ୍ୱରୀ, ଗୁହ୍ୟ ଚକ୍ରର ଅଧୀଶ୍ୱରୀ ମା, ସେ ସିଦ୍ଧିଦାୟିନୀ, ସର୍ବସିଦ୍ଧି ଯିଏ ପ୍ରଦାନ କରନ୍ତି ଯେଉଁ ଭଗବତୀ ମା ଗୁହ୍ୟ କାଳିକା। କ'ଣ ସିଏ ନା ଗୁହ୍ୟ ଚକ୍ରେଶ୍ୱରୀಂ ବନ୍ଦେ କାଳିକାଂ କାଳମାତୃକାମ। ସେଇ କାଳିକା କାଳମାତୃକା ହେଉଛନ୍ତି, ଆମେ ତାଙ୍କୁ ବନ୍ଦନା କରି ପ୍ରଣାମ କଲେ ନିଶ୍ଚିତ ଭାବରେ ସେ ଆମର କଲ୍ୟାଣ କରନ୍ତି। ତେଣୁ ଭଗବତୀ ଏଥିପାଇଁ ଏ କ୍ଷେତ୍ରରେ ଶାକ୍ତ ଉପାସନା ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। କାରଣ ଆପଣମାନେ ଦେଖିବେ ଏଠି ଯାହା ମୁଁ ପୂର୍ବରୁ କହୁଥିଲି, ପ୍ରତ୍ୟେକ ଉପାସନା ସହିତ ଶ୍ରୀମନ୍ଦିରର ହେଉଛନ୍ତି ଉପାସନା ଜଡ଼ିତ ଅଛି। ଏଠି ଗାଣପତ୍ୟ, ଶାକ୍ତ, ଶୈବ ପ୍ରତ୍ୟେକ ଉପାସନା ରହିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଯେହେତୁ ମହାପ୍ରଭୁ ହେଉଛନ୍ତି ଏଠି ସର୍ବେସର୍ବା ଦେବତା, ସେଥିପାଇଁ ପ୍ରତ୍ୟେକ ଉପାସନା ମହାପ୍ରଭୁଙ୍କ ପାଖରେ ଅଛି ଏବଂ ସେ ଉପାସନା ମଧ୍ୟରେ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ କରାଯାଇଥାଏ। ଶ୍ରୀକ୍ଷେତ୍ର ଆଉ ଗୋଟିଏ ସ୍ଥାନ ଆମେ ଏବେ ଦେଖୁଛେ, ଇଏ ହେଉଛି ପ୍ରଭୁଙ୍କର ବିଶେଷତଃ ଇଏ ହେଉଛନ୍ତି ଉତ୍ତର ଦ୍ୱାର, ଉତ୍ତର ଦ୍ୱାର ଗୁମୁଟ। କାରଣ ଉତ୍ତର ଦ୍ୱାର ଗୁମୁଟ କ'ଣ ନା ଉତ୍ତର ଦ୍ୱାର ଗୁମୁଟ ଦେଇ ଅନେକ ଭକ୍ତମାନେ ମଧ୍ୟ ପ୍ରସ୍ଥାନ କରୁଥିବାର ଦୃଶ୍ୟ ଆସୁଛି। କାରଣ ଉତ୍ତର ଦ୍ୱାର ଗୁମୁଟଟି ବିଶେଷତଃ ରାତ୍ର ଅଧିକା ପର୍ଯ୍ୟନ୍ତ ରହେ ନାହିଁ, ତଥାପି ଆଜି 8:30 ପର୍ଯ୍ୟନ୍ତ ମଧ୍ୟ ଖୋଲା ଅଛି, ନଚେତ ମଧ୍ୟ ପ୍ରାୟତଃ ବି ୟା ପୂର୍ବରୁ ବେଳେବେଳେ ମଧ୍ୟ ବନ୍ଦ ହୋଇଯାଏ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ଏ ହେଉଛି ମହାନ ବ୍ୟବସ୍ଥା। ତେଣୁ ଠାକୁରଙ୍କର ସ୍ମାର୍ତ ପରମ୍ପରା, କାରଣ ଏଠି ସବୁ ପରମ୍ପରା ରହିଛି, ସ୍ମାର୍ତ ଉପାସନା ରହିଛି, ସ୍ମାର୍ତ ପରମ୍ପରା ରହିଛି। ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ର ଆପଣମାନେ ଦେଖିବେ ସବୁ ପ୍ରକାରର, କାରଣ ଏଠି ଗାଣପତ୍ୟ ଉପାସନା ଯାହା ମୁଁ କହୁଥିଲି ତା ବି ଅଛି, ଏଠି ଶୈବ ମନ୍ଦିର ମଧ୍ୟ ରହିଛି। ସେଥିପାଇଁ ଭାରତବର୍ଷର ପାରମ୍ପରିକ ସଂସ୍କୃତି ସହିତ ପୁରୀର ଅନେକ କ୍ଷେତ୍ରର ନିବିଡ଼ ସମ୍ପର୍କ ମଧ୍ୟ ଅଛି। ଆଉ ସୁନ୍ଦର ଭାବରେ ଏଠି ପରିକ୍ରମା ମାର୍ଗ ମଧ୍ୟ ଆମେ ଦେଖୁଛେ, ଯେଉଁ ପରିକ୍ରମା ମାର୍ଗ ଦେଇ ଭକ୍ତମାନେ ଯିବା ଆସିବା କରୁଛନ୍ତି। ଅନେକ ଲୋକ ମଧ୍ୟ ମୁଣ୍ଡିଆ ମାରୁଛନ୍ତି, କାରଣ ଭାବାବେଗ ସହିତ ଜଡ଼ିତ ଯେହେତୁ ଜଗନ୍ନାଥଙ୍କ କ୍ଷେତ୍ର, ଯାହାର ଯେତେବେଳେ ଭକ୍ତି ଯେଉଁଠି ଆସିଲା ସେ ସେଠି ମୁଣ୍ଡିଆଟିଏ ମାରିଦେଲା। ଯେଉଁଠି ମୁଣ୍ଡିଆ ମାରିଲେ ମଧ୍ୟ ଆକାଶମ ପତିତମ ତୋୟମ ଯଥା ଗଚ୍ଛତି ସାଗରମ, ମାନେ ଆକାଶରୁ ଯାହା ପଡ଼ିବ ତାହା ହେଉଛନ୍ତି ସବୁ ଦିନେ ନା ଦିନେ ଯାଇ ସାଗରରେ ପହଞ୍ଚିବ। ସେମିତି ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ଆମେ ଯେଉଁଠି ଯେତେ ଦେବତାଙ୍କୁ ପ୍ରଣାମ କଲେ, ମୁଣ୍ଡିଆ ମାରିଲେ, ଯାହା କଲେ ବି ସବୁଗୁଡ଼ିକ ସେଇ କେଶବ ଜଗନ୍ନାଥଙ୍କ ପାଖରେ ଯାଇ ପହଞ୍ଚେ। ତେଣୁ ନିଶ୍ଚିତ ଭାବରେ ହେଉଛନ୍ତି ଏଥିପାଇଁ ପୁରୀ କ୍ଷେତ୍ର ଇଏ ମଧ୍ୟ ଶାକ୍ତ ବ୍ୟବସ୍ଥା ଭିତରେ ମଧ୍ୟ ରହିଛି। ତେଣୁ ସ୍ମୃତିଶାସ୍ତ୍ରର ଆଧାରରେ ଆଲୋଚନା କରିବା କୁ ଗଲେ ଆମେ ସ୍ମାର୍ତ ପରମ୍ପରାକୁ ଦେଖିଲେ ଏଠି ଅନେକ ପ୍ରକାରର ବ୍ୟବସ୍ଥା ମଧ୍ୟ ସ୍ମାର୍ତ ହେଉଛନ୍ତି ଦୃଷ୍ଟିଗୋଚରରୁ ସ୍ମାର୍ତ ପରମ୍ପରାକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି। ତେଣୁ ଭାରତବର୍ଷର ନାନା ଦିଗରେ ତୀର୍ଥ ଏବଂ କ୍ଷେତ୍ର ଗୁଡ଼ିକର ଅବସ୍ଥିତ ଥିଲେ ମଧ୍ୟ ସେହିପରି ଭାବରେ ପୁରୀରେ ଅନେକ ବୈଶିଷ୍ଟ୍ୟ ମଧ୍ୟ ଅଛି। କାରଣ ବସ୍ତୁତ ପରିବେଶ ଦୃଷ୍ଟିରୁ ପାନୀୟ ଏବଂ ସ୍ଥାନୀୟ ଜଳ ଆବଶ୍ୟକ ଅନୁଯାୟୀ ସବୁ ରହିଛି। ତେଣୁ ପ୍ରତ୍ୟେକ ସ୍ଥାନରେ ଆପଣମାନେ ଦେଖିବେ ଆଚାର୍ଯ୍ୟମାନଙ୍କ ଦ୍ୱାରା ବିଭିନ୍ନ ସବୁ ଯେଉଁ ଆଶ୍ରମ ମଠ ରହିଛି, ତା ଭିତରେ ସବୁ ଧର୍ମାବଲମ୍ବୀମାନଙ୍କର ଆସ୍ଥାନ ଅଛି। କାରଣ ଶୈବମାନଙ୍କର ଆସ୍ଥାନ ଅଛି, ଗାଣପତ୍ୟମାନଙ୍କର ଆସ୍ଥାନ ରହିଛି ଏବଂ ବିଶେଷ ଭାବରେ ସ୍ମାର୍ତମାନଙ୍କର ରହିଛି। କାରଣ ଅନେକ ତନ୍ତ୍ର ବିଶାରଦମାନେ ମଧ୍ୟ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ତେଣୁ କୁହାଯାଇଛି ତ ଓଡ୍ରାକ୍ଷ ପ୍ରଥମ ପୀଠମ, ଦ୍ୱିତୀୟମ ଜାଳ ଶୈଳକମ, ଆଉ ତୃତୀୟମ ପୂର୍ଣ୍ଣପୀଠମ ତୁ କାମରୂପମ ଚତୁର୍ଥକମ। କାରଣ ଏ ପୀଠଟି ମଧ୍ୟ ସ୍ମାର୍ତ ପରମ୍ପରା ଭିତରେ ପ୍ରଥମ ପୀଠ ବୋଲି କୁହାଯାଏ, କାରଣ ଓଡ୍ରାକ୍ଷମ ପ୍ରଥମ ପୀଠମ। ଏବଂ ବିଶେଷ ଭାବରେ ହେଉଛନ୍ତି ପ୍ରସିଦ୍ଧ 51 ଗୋଟି ତନ୍ତ୍ରପୀଠ ମଧ୍ୟରୁ ତାନ୍ତ୍ରିକମାନେ ବହୁ ବର୍ଷରୁ ଜଳନ୍ଧର, ଉଡ୍ଡିୟାନ, ପୂର୍ଣ୍ଣଗିରି, କାମରୂପକୁ ମୁଖ୍ୟ ଚତୁପୀଠର ମାନ୍ୟତା ପ୍ରଦାନ କରିଛନ୍ତି। କାରଣ ଭାରତବର୍ଷର ଚାରିଟା ମୁଖ୍ୟ ତନ୍ତ୍ରପୀଠ ମଧ୍ୟରେ ଉଡ୍ଡିୟାନ ପୀଠକୁ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। ତେଣୁ ଦେବୀ ପୁରାଣରେ ବର୍ଣ୍ଣିତ ତଥ୍ୟ ଅନୁସାରେ ମଧ୍ୟ ଯିଏକି ଯେଉଁ ସ୍ଥାନରେ ଛାୟା ସତୀଙ୍କର ଦେହାର ସବୁ ଗୋଟିଏ ଗୋଟିଏ ଅଂଶ ପଡ଼ିଥିଲା, ସେ ସ୍ଥାନ ଗୁଡ଼ିକ ଶକ୍ତି ରୂପରେ ଗଢ଼ି ଉଠିଲା। ତେଣୁ ପୀଠାନି ଚୈକ ପଞ୍ଚାଶତ ଭବନ ମୁନି ପୁଙ୍ଗବଃ ଅଙ୍ଗ ପ୍ରତ୍ୟଙ୍ଗ ପାତେନ ଛାୟା ସତ୍ୟା ମହୀତଳେ। ବିଶେଷ ଭାବରେ ଯେହେତୁ ଦେବୀଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ଯାହା ସ୍ଥାନରେ ସବୁ ପଡ଼ିଛି, ସେଠି ମଧ୍ୟ ଗୋଟିଏ ଗୋଟିଏ ଶାକ୍ତ ପୀଠ ମଧ୍ୟ ହେଇଛି ଏବଂ ପୂଜା ଚାଲିଛି। ତେଣୁ ବିଶେଷ ଭାବରେ ନାଭିପୀଠ ମହାଦେବୀ ବିରଜା ବିରଜ ପ୍ରଦା ବୈତରଣୀ ତଟେ ଦଦ୍ୟାତ୍ ପିଣ୍ଡମ ପିତୃଗଣାଂଶ ତଥା। ତେଣୁ ନାଭିପୀଠ ଭାବରେ ଯେହେତୁ ରହିଛି ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ପୀଠ, ଯାହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ପୀଠର ମର୍ଯ୍ୟାଦାଟା ଅଲଗା ଅଛି। ସେଥିପାଇଁ ଆପଣମାନେ ଦେଖିବେ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ କ୍ଷେତ୍ରର ଲୀଳା ଅନୁସାରେ ଯାହାକି ଆମେ ସ୍ୱତନ୍ତ୍ର ହେଉଛନ୍ତି, ଗୋଟିଏ ସ୍ୱତନ୍ତ୍ରତା ରହିଛି ଏଥିପାଇଁ ଯେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ପ୍ରତ୍ୟେକ ବିଧିବିଧାନ ଗୁଡ଼ିକ ହେଉଛି ନିଆରା। କାରଣ ଏଠି ଶକ୍ତିଙ୍କର ଉପାସନା ଅଛି। ବିରଜା ବିମଳା ମଧ୍ୟ କ୍ଷେତ୍ରମ ଉତ୍କଳମୁତ୍ତମମ୍ ଉଡ଼ିଆନ ମହାପୀଠମ କୌଳାଚାର ସମର୍ଥିତମ। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ, ଭଗବତୀ ଦେବୀ ବିମଳାଙ୍କୁ ନେଇ ଏ କ୍ଷେତ୍ରରେ ଏଭଳି ଗୋଟିଏ ବ୍ୟବସ୍ଥା ରହିଛି, ଯେଉଁ ବ୍ୟବସ୍ଥା ମଧ୍ୟରେ ଆପଣମାନେ ଦେଖିବେ ଯାହାକି ପ୍ରଭୁଙ୍କର ଏ କ୍ଷେତ୍ରରେ ଅନେକ ମଧ୍ୟ ସାମଞ୍ଜସ୍ୟ ଅଛି। କାରଣ ସେ ସାମଞ୍ଜସ୍ୟଟି ହେଉଛି କ'ଣ? ଏଠି ବିମଳାଙ୍କୁ ପ୍ରାଧାନ୍ୟତା ଦିଆଯାଇଥିବା ବେଳେ ଉତ୍କଳରେ ଦୁଇଟି ପୀଠକୁ ମଧ୍ୟ ପ୍ରାଧାନ୍ୟତା ରହିଛି, ବିରଜାଙ୍କୁ ମଧ୍ୟ ରହିଛି। କାରଣ ବିରଜା ବିମଳା ଇଏ ହେଉଛନ୍ତି ସ୍ୱତନ୍ତ୍ର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ଇଏ ମଧ୍ୟ ହେଉଛି ବିବିଧ ମଧ୍ୟ ତା ମଧ୍ୟରେ ଅଛି। ତେଣୁ ମହାପ୍ରଭୁ କାଳିଆ ସାନ୍ତେ ସେଥିପାଇଁ ଏ କ୍ଷେତ୍ରରେ ଲୀଳା କରୁଛନ୍ତି ପ୍ରତ୍ୟେକ ରୂପରେ। କାରଣ ତନ୍ତ୍ର ଚୂଡ଼ାମଣିରେ ମଧ୍ୟ କୁହାଯାଇଛି, ଉତ୍କଳେ ନାଭି ଦେଶଶ୍ଚ ବିରଜା କ୍ଷେତ୍ର ମୁଚ୍ୟତେ ବିମଳାସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। କାରଣ ଜଗନ୍ନାଥଙ୍କୁ ଏଠି ଭୈରବ ଭାବରେ ମଧ୍ୟ ଉପାସନାର ବିଧି ଅଛି ଏବଂ ବିମଳା ମଧ୍ୟ ହେଉଛନ୍ତି ଭୈରବୀ, ଏ କଥା ମଧ୍ୟ ଅଛି। ତେଣୁ ଉଡ୍ଡିୟାନ ପରାପୀଠମ ଯତ୍ର ବୈତରଣୀ ନଦୀ ଉଡ୍ରଭୂମି ମହାକୌଳ ଯାବତ ମହେନ୍ଦ୍ର ପର୍ବତମ। ବୈତରଣୀ ନଦୀ ତଟରୁ ମହେନ୍ଦ୍ରଗିରି ଅଞ୍ଚଳକୁ ଉଡ୍ଡିୟାନ କ୍ଷେତ୍ର ରୂପେ ତନ୍ତ୍ରଶାସ୍ତ୍ରରେ ମାନ୍ୟତା ଲାଭ କରିଛି। ଅର୍ଥାତ ଯାଜପୁର ଠାରୁ ବିଶେଷ ଭାବରେ ଆମର ହେଉଛନ୍ତି ଯାହାକି ମହେନ୍ଦ୍ରଗିରି ପର୍ବତ। ମହେନ୍ଦ୍ରଗିରି କହିଲେ ଓଡ଼ିଶାର ମହେନ୍ଦ୍ରଗିରି ପର୍ବତଟି ବର୍ତ୍ତମାନ ଗଞ୍ଜାମ ଅବିଭକ୍ତ ଗଜପତି ଜିଲ୍ଲାରେ ଅଛି। ତେଣୁ ସେ ପର୍ଯ୍ୟନ୍ତ ହେଉଛନ୍ତି ଉଡ୍ରପୀଠ ବୋଲି କୁହାଯାଏ। 30 ଯୋଜନ ବିସ୍ତୀର୍ଣ୍ଣ ଆୟାମେ ଶତଯୋଜନମ୍, ଅର୍ଥାତ ଯୋଗିନୀ ତନ୍ତ୍ରରେ ଉଡ୍ରପୀଠ ଉଡ୍ଡିୟାନ ପୀଠର ବିସ୍ତାରିତ ପରିସୀମା ଥିଲା 30 ଯୋଜନ ଓ ଆୟତନର ଶତଯୋଜନ, ଯାହା ଯୋଗିନୀ ତନ୍ତ୍ରରେ କୁହାଯାଇଛି। ଏହି ଉଡ୍ଡିୟାନ ପୀଠର ଉତ୍ତରରେ ଦେବୀ ବିରଜା ଏବଂ ଦକ୍ଷିଣରେ ଦେବୀ ବିମଳା। ଏଠାରେ ସୂଚନାଯୋଗ୍ୟ, କାଳିକା ପୁରାଣରେ ମଧ୍ୟ ବହୁ ବର୍ଷ ପୂର୍ବରୁ ଯୋଗିନୀ ତନ୍ତ୍ରର ରଚନା ହୋଇଥିବାରୁ ବିମଳାଙ୍କ ନାମ ହେଉଛନ୍ତି ଆସିଥାଏ। ତେଣୁ ବିମଳାଙ୍କୁ ମଧ୍ୟ ଏଠି ସମ୍ପୂର୍ଣ୍ଣ ଭାବରେ ଉଡ୍ଡିୟାନ ପୀଠରେ ପ୍ରାଧାନ୍ୟତା ଦିଆଯାଇଛି। ପୂଜତ କର୍ଣ୍ଣିକା ମଧ୍ୟ ବାସୁଦେବಂ ପ୍ରିୟନାମକಂ ବିମଳା ନାୟିକା ତସ୍ୟ ବାସୁଦେବସ୍ୟ କୀର୍ତ୍ତିତା। ଅନେକ ପୁରାଣ ମାନଙ୍କରେ ଅନେକ କଥା ମଧ୍ୟ ଅଛି। ତନ୍ତ୍ର ପରମ୍ପରା ମଧ୍ୟରେ ଶ୍ରୀକ୍ଷେତ୍ରରେ ଅନେକ ତନ୍ତ୍ରର ମଧ୍ୟ ପୂଜା ଅର୍ଚ୍ଚନା ରହିଛି। କାରଣ ତନ୍ତ୍ରର ପୂଜା ଅର୍ଚ୍ଚନା ଯେତେ ଗୁଡ଼ିଏ ପ୍ରଭୁଙ୍କର ଆପଣମାନେ ଦେଖିବେ ଶରତ କାଳରେ ପୂଜା ହୁଏ, ସବୁଗୁଡ଼ିକ ହେଉଛନ୍ତି ସେଇ ତନ୍ତ୍ର ମନ୍ତ୍ରରେ ପୂଜା ହେଇଥାଏ। କାରଣ ବୈଦିକ ମନ୍ତ୍ର କିଛି ଅଛି, ତନ୍ତ୍ର ମନ୍ତ୍ର କିଛି ଅଛି। ତେଣୁ ଏ ସବୁ ପ୍ରକାରର ବ୍ୟବସ୍ଥାକୁ ନେଇ ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ବିଧି ବିଧାନ ରହିଛି। ତେଣୁ ଏଠି ଦୁର୍ଗା ମାଧବ ଉପାସନା ମଧ୍ୟ ରହିଲା। ଭାରତୀୟ ଧର୍ମ ଦର୍ଶନରେ ମୌଳିକ ଗ୍ରନ୍ଥ ହେଉଛି ଚତୁର୍ବେଦ, ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଯାହାକୁ ନିଗମ କୁହାଯାଏ। ବୈଦିକ ଦର୍ଶନ ଯାହାକି ମାନ୍ତ୍ରିକ ତତ୍ତ୍ୱାନୁସନ୍ଧାନରୁ ବେଦର ଉନ୍ମେଷ ହୋଇଥିଲେ ମଧ୍ୟ ସେଇ ବୈଦିକ ଦର୍ଶନକୁ ସାଧନ ମାର୍ଗ ରୂପେ କୁହାଯାଇଛି। କିନ୍ତୁ ତନ୍ତ୍ର ଦର୍ଶନ ଜନ୍ମ ନେଲା ଆଗମ। କାରଣ ଗୋଟିଏ ହେଲା ନିଗମ, ଆଉ ଗୋଟିଏ ହେଲା ଆଗମ। ଆଗମଗତ ବିଧାନଟି ହେଉଛି ତନ୍ତ୍ର ବିଧାନ। ଅର୍ଥାତ ମାନେ ବହୁ କମ୍ ସମୟ ମଧ୍ୟରେ ଇପ୍ସିତ ଫଳ ପାଇବା ପାଇଁ ଆଗମୋକ୍ତ ବିଧାନକୁ ହେଉଛନ୍ତି ପ୍ରୟୋଗ କରାଯାଏ। ଅତଏବ ବୈଦିକ ନିଗମାତ୍ମକ ଦର୍ଶନ ତତ୍ତ୍ୱର ସାଧନା ଏବଂ ତନ୍ତ୍ରଧାରାର ସିଦ୍ଧିଲାଭ କରିବାର କୌଶଳ, ଇଏ ହେଉଛନ୍ତି ଟିକେ ହେଉଛନ୍ତି ତନ୍ତ୍ରଧାରାଟି ବହୁତ ବିଶେଷ ଭାବରେ ପ୍ରତ୍ୟକ୍ଷ ହେଇଗଲା। ତେଣୁ ସେଥିପାଇଁ ବିଭିନ୍ନ ଆଚାର୍ଯ୍ୟମାନେ ସମ୍ପ୍ରଦାୟ ଅନୁସାରେ ବିଭିନ୍ନ ଆଚାର୍ଯ୍ୟମାନେ ମଧ୍ୟ ବିଭିନ୍ନ ପ୍ରକାର ପଦ୍ଧତି ପ୍ରଣୟନ କରିଛନ୍ତି। ତେଣୁ ମନ୍ତ୍ର, ଯନ୍ତ୍ର, ଜପ, ଧ୍ୟାନ ଏଗୁଡ଼ିକର ଯେଉଁ ସବୁ ବିଧିବିଧାନ ଏଗୁଡ଼ିକ, ସେଥିପାଇଁ ଅନେକ ତନ୍ତ୍ରଶାସ୍ତ୍ର ମଧ୍ୟ ଆମର ଅଛି। ଏ ତନ୍ତ୍ରଶାସ୍ତ୍ର ଗୁଡ଼ିକ ବେଳେବେଳେ ଗୋଟେ ଲୋକଙ୍କର ମୁଣ୍ଡରେ ଥାଏ ଯେ ଏଇଟା କେବଳ ତନ୍ତ୍ର ପ୍ରୟୋଗ କରିକିରି ଗୋଟେ ଖରାପ ବାତାବରଣ ଆସେ ନା, ତା ନୁହଁ। ଏଇଟା ଆମର ମୁଣ୍ଡରେ ଗୋଟେ ହେଉଛନ୍ତି ସବୁଠାରୁ ଦୁର୍ବଳ ମାନସିକତା। ତନ୍ତ୍ରଶାସ୍ତ୍ରର ବ୍ୟବସ୍ଥା ରହିଛି ଏଥିପାଇଁ, ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ବିଭିନ୍ନ ସମୟରେ ବିଭିନ୍ନ ଶାସ୍ତ୍ର ପ୍ରଣୟନ ହେଇଛି ଏବଂ ସେଗୁଡ଼ିକ ସବୁ କଲ୍ୟାଣ ଉଦ୍ଦେଶ୍ୟରେ। ତେଣୁ ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦେବୀମାନେ ମଧ୍ୟ ଚତୁଃପାର୍ଶ୍ୱରେ ଜଗିକିରି ବସିଛନ୍ତି ଇଏ କ୍ଷେତ୍ରକୁ। ଅର୍ଥାତ ଇଏ ହେଉଛି ଗୋଟିଏ ମହାନ ତନ୍ତ୍ରର ଆୟତନ ମଧ୍ୟରେ ଭଗବାନ ପ୍ରପୂଜିତ ହେଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଇଏ ମଧ୍ୟ ସର୍ବତନ୍ତ୍ର ସୁତନ୍ତ୍ର। ତେଣୁ ତନୋତି ବିପୁଳାନ ସ୍ଥାନ ତତ୍ତ୍ୱ ମନ୍ତ୍ର ସମନ୍ୱିତାନ ତ୍ରାଣಂ ତ କୁରୁତେ ଯସ୍ମାତ୍ ତନ୍ତ୍ରମିତ୍ୟ ବିଧୀୟତେ। ତେଣୁ ଅର୍ଥାତ ତତ୍ତ୍ୱମନ୍ତ୍ର ସମନ୍ୱିତ ବିପୁଳ ଅର୍ଥକୁ ଯେ ବିସ୍ତାର କରେ ଏବଂ ଯେ ପରିତ୍ରାଣ କରିପାରେ ତାକୁ ତନ୍ତ୍ର କୁହାଯାଏ। ଯାହାକୁ ଶଙ୍କରାଚାର୍ଯ୍ୟଙ୍କର ସାଂଖ୍ୟ ଦର୍ଶନର ବ୍ୟାଖ୍ୟାରେ କହିଛନ୍ତି ସ୍ମୃତିଶ୍ଚ ତନ୍ତ୍ରାଖ୍ୟା ପରମର୍ଷି ପ୍ରଣୀତା। ତେଣୁ ବିଶେଷ ଭାବରେ ହେଉଛନ୍ତି ପରିତ୍ରାଣ ପାଇଁ, କାରଣ ସଂସାରର ରକ୍ଷା ନିମିତ୍ତ ବେଳେବେଳେ ଆମକୁ ଭଗବାନଙ୍କୁ ଅକାଳରେ ମଧ୍ୟ ପୂଜା କରିବାକୁ ପଡ଼େ, ତାକୁ ତନ୍ତ୍ର ବୋଲି କୁହାଯାଏ। କାରଣ ଯେମିତି ଆମର ଦୁର୍ଗାଙ୍କର ପୂଜା, ଯେଉଁ ଆଶ୍ୱିନ ମାସ ଦୁର୍ଗା ପୂଜା, ଏ ଦୁର୍ଗା ପୂଜାଟି କ'ଣ ନା ପୂର୍ବ କାଳରେ ଇଏ ହେଉଛନ୍ତି ବହୁ ବର୍ଷ ପୂର୍ବକୁ ଯଦି ପଳେଇବା ତାହେଲେ ନଥିଲା, ଏଇଟା ଅକାଳ ପୂଜା। ଅକାଳ ପହଞ୍ଚିବାରୁ ଏ ପୂଜା ଆରମ୍ଭ ହେଲା ବୋଲି ସେ ନାଁ ହେଲା ତାର ଅକାଳ ବୋଧିନୀ ପୂଜା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏତେ ବ୍ୟାପକ ହେଇଗଲାଣି ଯେ ଏହା ଆଉ ଅକାଳ ବୋଧିନୀ ହେଇକିରି ନାହିଁ। ଇଏ ସବୁ ବର୍ଷ ସେଇ କାଳରେ ହିଁ ପୂଜା ହେଉଛି। ତେଣୁ ଇଏ ମଧ୍ୟ କାଳ ପୂଜା ହେଇଗଲାଣି, ଆଉ ଅକାଳ ହେଇକିରି ନାହିଁ। ତେଣୁ ଅନେକ ମଧ୍ୟ ଆମର ପରମ୍ପରା। ନେକ୍ସଟ ରିଚୁଆଲ ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ ସମ୍ପୂର୍ଣ୍ଣ ହେଇଛି, ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବ। ଏଇ କଥାଟି ଶ୍ରୀମନ୍ଦିର ଫଳକରେ ଆମକୁ ଦେଖିବାକୁ ମିଳୁଛି। ତେଣୁ ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସମ୍ମୁଖ ଭାଗରେ ଏଇ ଯେଉଁ ଫଳକଟି ଅଛି, ସୂଚନା ଫଳକ, ସେ ସୂଚନା ଫଳକରେ ଏ ଦୃଶ୍ୟ ମଧ୍ୟ ଆସୁଛି। ତେଣୁ ଦର୍ଶକ ବନ୍ଧୁମାନଙ୍କୁ ସେଥିପାଇଁ ଏ ହେଉଛନ୍ତି ଏ ଫଳକ ମାଧ୍ୟମରେ ଯାହାକି ସୂଚନା ଦିଆଯାଉଛି ଏବଂ ଏ ସୂଚନା ଦିଆଯାଇ ଦର୍ଶକ ବନ୍ଧୁମାନଙ୍କର ସୁବିଧାର ହେଉଛନ୍ତି ବ୍ୟବସ୍ଥାକୁ ଆଖି ଆଗରେ ରଖି ଏ ବ୍ୟବସ୍ଥା କରାଯାଇଛି। ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଜଗନ୍ନାଥଙ୍କର ଲୀଳା ଏ ହେଉଛି ଅନନ୍ୟ ଲୀଳା। ଏଥିପାଇଁ ଜଗନ୍ନାଥଙ୍କ ଲୀଳାକୁ ତ ଆମେ ସାଧାରଣ ମଣିଷ ଜାଣିପାରିବାନି। ତେଣୁ ତାଙ୍କ ଲୀଳା ହେଉଛି ଅନନ୍ୟ ଲୀଳା। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କେବଳ ସମର୍ପଣ ଭାବ ରଖିଲେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ହେବ। କାରଣ ସମର୍ପଣ ଭାବ ନ ରହିଲେ ସାନ୍ନିଧ୍ୟ ଲାଭ କରିହେବ ନାହିଁ ପ୍ରଭୁଙ୍କର। ସେଥିପାଇଁ ବିଶେଷତଃ ଆପଣମାନେ ଦେଖିବେ ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଦର୍ଶନ କରିବାକୁ ଯେଉଁ ଆସିଥାନ୍ତି, କେବଳ ଦର୍ଶନ କରିଦେଲେ ମଧ୍ୟ ଅନେକ ରିଷ୍ଟ ଖଣ୍ଡନ ହେଇଯାଏ। ଇଏ ମଧ୍ୟ ହେଉଛନ୍ତି ଆମର ଯାହାକି ଗୋଟିଏ ଭାବାବେଗ ସହିତ ଜଡ଼ିତ, ଏଥିପାଇଁ ଯେ ପ୍ରଭୁଙ୍କୁ ଦର୍ଶନ କରିଲେ ସକଳ ରିଷ୍ଟ ଖଣ୍ଡନ ହେଇଯାଏ। ସେଥିପାଇଁ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ତେଣୁ ସକଳ ତୀର୍ଥକୁ ନେଇ ଜଗନ୍ନାଥ ମହାପ୍ରଭୁ ଯେହେତୁ ଏ କ୍ଷେତ୍ରରେ ବିରାଜମାନ କରି ବିଶେଷତଃ ଲୀଳା କରୁଛନ୍ତି, ନିଶ୍ଚିତ ଭାବରେ ଏ ଲୀଳା ହେଉଛି ଏଇଥିପାଇଁ ମହାନ ଯେ ପ୍ରଭୁଙ୍କର ଲୀଳା ହେଉଛି ସ୍ୱତନ୍ତ୍ର ଲୀଳା। ଏ ଲୀଳାକୁ ଯିଏ ଦର୍ଶନ କରେ ତାର କଲ୍ୟାଣ ମଧ୍ୟ ହୋଇଥାଏ। ଯାଉ ଭଗବାନ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଲୀଳା କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଶରଣାପନ୍ନ ହେବା। ଏବଂ ଅନେକ ଭକ୍ତ ଆଜି ମଧ୍ୟ ଆସି ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ ଯିବା ଆସିବା ଲାଗିଛି। ଭିଡ଼ ବି ଆସ୍ତେ ଆସ୍ତେ ଟିକେ କାହିଁ ବଢ଼ିଲା ଭଳି ଲାଗିଲାଣି, କାରଣ ଆଉ ଟିକେ ପୂର୍ବରୁ ଏତେ ଲୋକ ନଥିଲେ। ଏବେ ଆସ୍ତେ ଆସ୍ତେ ମଧ୍ୟ ସିଂହଦ୍ୱାର ମୁହଁରେ ପୁଣି ଟିକେ ଲୋକ, କେତେବେଳରେ କୁଆଡ଼ୁ ଲୋକ ଡୋରି ଲାଗୁଛି କାହାକୁ, ଜଗନ୍ନାଥଙ୍କ ଡୋରି ଲାଗିଲେ ସେ କ୍ଷେତ୍ରକୁ ଭକ୍ତ ଆସିବେ, କେତେବେଳେ କାହାକୁ ଡୋରି ଲାଗୁଛି ତାର ପର୍ଯ୍ୟନ୍ତ ନାହିଁ। ତେଣୁ ଆମେ ବି ସେ କଥା କହିପାରିବା ନାହିଁ ଭଗବାନଙ୍କ ଡୋରିର କଥା। ବିଶେଷତଃ ତାଙ୍କ ଡୋରି ନ ଲାଗିଲେ କେହି କ୍ଷେତ୍ରକୁ ଆସିପାରିବେ ନାହିଁ। ସେଥିପାଇଁ ପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଅପ୍ରାକୃତ ଲୀଳା କରୁଛନ୍ତି। କାରଣ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ତେଣୁ ଅପ୍ରାକୃତ ଲୀଳା ଯେଉଁ କରୁଛନ୍ତି, ଅପ୍ରାକୃତ ଲୀଳା ବିଶେଷ ଭାବରେ ଆମେ ସେଇଥିପାଇଁ ଜାଣିବାକୁ ଚାହିଁବେ ନିଶ୍ଚିତ ଭାବରେ ଆମେ କିଛି ଜାଣିପାରିବା ନାହିଁ। ତେବେ ଯାହା ହେଉ, ଆଜି ତ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ମଧ୍ୟ ସମୟ ବି ହେଲାଣି, ଆମର କଥାକୁ ଏଇଠି ବିରାମ ଦେବା। ଏତତ ବ୍ୟତୀତ ହେଉଛି ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ହୋଇ ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ଏତିକି ଆମେ ନିବେଦନ କରିବା ସହିତ ବାଣୀକୁ ବିଶ୍ରାମ ଦେବା ଏବଂ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।